ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ବାଇକ୍ ଚାଳକଙ୍କ ଉପରେ ହୋଇଛି 42,500 ଟଙ୍କାର ଫାଇନ୍। ଗାଡ଼ିରେ ତିନି ଜଣ ବସିବା ବେଳେ ଭୁଲ ରାସ୍ତାରେ ବାଇକ୍ ଚଳାଇବା ଓ ଗାଡ଼ିର କାଗଜପତ୍ର ନଥିବା ଯୋଗୁଁ ଏକ ନାବାଳକ ଚାଳକଙ୍କୁ ଏହି ଫାଇନ୍ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 6 ତାରିଖରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କହଁରା ଛକ ନିକଟରେ ଏହି ଘଟଣା ଘଟିଛି। ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ଜଣେ ନାବାଳକ କଲେଜ ଛାତ୍ରଙ୍କ ଉପରେ ବଡ଼ ଧରଣର ଫାଇନ୍ କରିଛନ୍ତି ଉପସ୍ଥିତ ବିଭାଗୀୟ ଅଧିକାରୀ। ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର ଧନେଶ୍ୱର ନାୟକ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଏହି ଜରିମାନା କରିଛନ୍ତି। ନାବାଳକ ଜଣକ ଅନ୍ୟ ଦୁଇ ଜଣ ସାଥୀଙ୍କୁ ବସାଇ ଭୁଲ ରାସ୍ତାରେ ଆସୁଥିଲେ। ତାଙ୍କ ପାଖରେ ଗାଡ଼ିର କୌଣସି ବୈଧ କାଗଜପତ୍ର ନଥିଲା। ନାବାଳକ ଜଣକ ଆଧାର କାର୍ଡ଼ ରଖି ଛାଡ଼ି ଦେଇଥିବା ବେଳେ ଗାଡ଼ି ମାଲିକଙ୍କ ନାଁରେ ଏତେ ପରିମାଣର ଚାଲାଣ କାଟିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର ଧନେଶ୍ୱର ନାୟକ।